ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ, ଗୋଟେ ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ, ଛୋଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେ ଦୁଇ ଜଣ ଦେଖିଲ କେମିତି ନିଆଁ? ଥଣ୍ଡା ଜୋର ହଜାଉଛି ନା, ଦେଖିକି ପଳେଇ ଆଇଲ। ଶୀତ ପ୍ରବଳ, ଟିକେ ଥଣ୍ଡା ପଡ଼ିଛି। ନିଆଁ ଲଗେଇଥିଲି, ଛୁଆମାନେ ଆସି ଏଠି ସେକି ହେଉଛନ୍ତି। ସ୍କୁଲ ଯିବନି ଆଜି? ଟ୍ୟୁସନ୍ ଯିବନି? କିଏ? ତୋ ନାଁ କ'ଣ? ତୋ ନାଁ କ'ଣ? ମୁଁ କ'ଣ ଜାଣିଛି ତୋ ନାଁ? ତୁ କହୁନୁ, କହୁନୁ, ତୋ ନାଁ କ'ଣ? ନା, ମୁଁ ଜାଣିନି ସତେ। ମୁଁ ରାହୁଲ ନାଁ ଖାଲି ଜାଣିଛି, ତୋ ନାଁ ଜାଣିଛି। ତୋ ନାଁ କ'ଣ କହୁନୁ? ଏ, ମୁଁ ଜାଣିନି ତୋ ନାଁ। ନାଇଁ, କହ, ତୋ ନାଁ କ'ଣ? କହିବୁନୁ? ଏଇ ତାର କ'ଣ ଚୁପଚାପ କହିଲେ। ହଉ, ତୁ ନିଆଁ ଶିଖେଇକି ଯା, ଆଉ ତୁ ନାଁ ନ କହ। କହିବୁନୁ? ହଁ, ହଉ, ଠିକ୍ ଅଛି। ଛୁଆମାନେ ଏଠି ନିଆଁ ସେକି ହେଉଛନ୍ତି ପ୍ରବଳ ଥଣ୍ଡାରେ। ଏଠି ବାଡ଼ିରେ ଅଳିଆ ମଳିଆ ପଡ଼ିଛି ବହୁତ, ଆଣିକି ଗୋଟେଇ ଗାଟେଇ ନିଆଁ ଲଗେଇକି ସେକି ହେବା। କେଉଁଠି? ଗଞ୍ଜାମ। ସେ ଗଞ୍ଜାମ ଟୋକା? ହଁ, ସେଇଠି ପଢ଼ୁଛ ରହିକି? ହେଁ, ଆ ନା କ'ଣ? ସିପୁନ୍ତି ନା କ'ଣ? ଆଉ ଗଗୁଲ। ହଁ, ହଉ, ଠିକ୍ ଅଛି। ଆଉ ନିଆଁ ପୁଏଇ ହୁଅ। ଆଉ ତୋ ନାଁ ତ କହିଲୁନୁ। କାଇଁ ତୁ କହିବୁନି ତୋ ନାଁ? ହଉ, ନ କହ। ଆଉ ମୁଁ ନିଆଁ ଲଗେଇଛି, ଏଠି ଆସି ସେକି ହେଉଛି, ଆଉ ନ କହ ତୋ ନାଁ। ଦାନ୍ତ ଘଷାଇଲେ? ହାଁ, ଆଉ ନିଆଁରେ ସେକେଇ ଯାଇ ଦାନ୍ତ ଘଷିବ। ଟ୍ୟୁସନ୍ ଫ୍ୟୁସନ୍ ନାହିଁ କିଛି? ଯିବନି? ହଉ, ଠିକ୍ ଅଛି, ସେକିବ ଆଉ। ହଉ, ଠିକ୍ ଅଛି, ଆଉ ସେକେଇ ହେଇକି ଯିବ। ଆଉ ଶିଶୁ ମନ୍ଦିରରେ ପଢ଼ୁଛ ନା ସ୍କୁଲ ପଢ଼ୁଛ? ଶିଶୁ ମନ୍ଦିର ଯାଉଛ? ଆଉ ଏ ସ୍କୁଲ, ଆମ ସ୍କୁଲ ଏଇ ଘର ପାଖ? ହଉ, ଠିକ୍ ଅଛି। କେଉଁଥିରେ ପଢ଼ୁଛୁ? କେଉଁଥିରେ ପଢ଼ୁଛୁ ତୁ? ପ୍ରଥମ। ହଁ, ହଉ। ଗୁଆ ଗଛରୁ ପଇଲା ବୋଧେ ନା? ଗୁଆ ଗଛ ହେଇଛି, ଗୁଆ ପଇଲା ବୋଧେ। ତୋ ମୁଣ୍ଡ ଉପରେ ପଡ଼ିବ, ଦେଖିବ, ଏପଟୁ ଗୁଆ ପଇଲା ଦେଖାଇ। ଓହୋ, ହଉ, ହଉ, ଶିଖେଇକି ଯା। ଯିବା ଘରକୁ ପଳେଇବା। ତୁ ଯିବୁ ଘରକୁ ପଳେଇ? ହଉ ଯା, ମୁଁ ଯାଉଛି। ଆଉ ଛାଡ଼ୁନି, ଯୋଉଠି ଶୀତ କରୁଛି, ଘୋରି ଘୋରି ବୁଲା ହେଉଛି। ଏଟା ବିମ୍ ଛୁଇଁ ପାଇଁ ଯିବା ଜଣ ବାରିକି ଆଣିବା, ତାଙ୍କ ବିମ୍ ଛୁଇଁ ଆଣିବା ଯାଇ ତାଙ୍କ ବାରିରୁ। ଏ କୁଆଡ଼େ ଗଲେ ବା? ଏ ବିମ୍ ଛୁଇଁ ଦୁଇଟା ନେଇଥାନ୍ତି। ଅମୃତଭଣ୍ଡା ଗଛ ଅଛି। ଏ ବିମ୍ ସେ ତୋଳିକି ଦେଇଥାନ୍ତେ, କାଲି ପଇସା ଦେଇ ଯାଇଥିଲି। କୁଆଡ଼େ ଗଲେ? ଦେଖନ୍ତୁ ଭଣ୍ଡା ଗଛ କେମିତି, ଛୋଟ ଗଛଟା ଭଣ୍ଡା ହେଇଛି। ଏ ବିମ୍ ସବୁ ଲାଗିଛି, ବିନ୍ସ ଲାଗିଛି ସବୁ। ଏ ବିମ୍ ଛୁଇଁ ପାଇଁ ଆସିଥିଲି, କୁଆଡ଼େ ଗଲେ? କୁଆଡ଼େ? ଏ ଆତାଜି ପାଚିଲାଇଁ? ପାଚିଛି, ଭଲ ପାଚିଛି, ପାଚି ଯାଇଛି। ଆଜି ତୋଳା ହବନି, କାଲି ତୋଳା ହବ।
ପାଣି ଦେଇ ଦେଇଛି ଗଛରେ ସକାଳୁ।
ହଁ, ହଉ, ଭଲ ଏଇଠି ପାଚି ଯାଉ, ଭଲ ପାଚି। ଆତାଜି, ଆତାଜି କେତେ ଦୌଡ଼ ହେଇଛି ଆତାଜି। ଛୁଆ ଠେକୁଆ, ଏଇଟା ଠେକୁଆ ଗଳିଗଲା ସିଆଡ଼େ। ଠେକୁଆ, ଠେକୁଆ କାର ପଳେଇ ଆଇଛି, ଏଠି ଆସି ବୁଲୁଛି। ଏ ଠେକୁଆ, ଏଇଟା ଆଉ ଗୋଟେ ଠେକୁଆ, ମାଟିଆ ଠେକୁଆ ଥିଲା। ଏ ଗୋଟେ ଠେକୁଆ ଏଠି ଆସି ପଶିଛି ଆସି। ଏ ସବୁବେଳେ ବୁଲୁଛନ୍ତି ଆସି ବାରି ଫାରି ସବୁ। ଠେକୁଆ ଦେଖନ୍ତୁ, ଆଉ ଗୋଟେ ମାଟିଆ ଠେକୁଆ ଅଛି। ଝିଅ ପାଇଁ ଟିକେ ପରଟା ବନା ହେଉଛି, ଭଜା ସରିଲାଣି, ପରଟା ଆସି ଖାଇବ। ସକାଳୁ ତା ପାଇଁ ବନଉଛି ପରଟା।
ଏ ଦେଖନ୍ତୁ, ପରଟା ସେକିକି ଥୋଇଛି। ଆଉ ସିଏ ସୋରିଷ ତେଲରେ ମରା ହେଇକି ପରଟା ସେ ଖାଇବ। ଦେଖନ୍ତୁ, ଆଉ ଗୋଟେ ଅଛି ସେକିବା ପାଇଁ, ହେଇଗଲାଣି। ବିମ୍ ଭଜା ହେଇସାରିଛି, ବିମ୍ ଭଜା ହେଇସାରିଛି, ପରଟା ସହିତ ଖିଆ ହବ। ଛୋଟ ବାଛୁରୀ ପୁରା ଶୋଇଛି, ଖରାରେ ଖାଉଛି ବାଛୁରୀ। ଛୋଟ ବାଛୁରୀଟା ଖରା ଖାଉଛୁ। ଏଇ ଟିକି ବାଛୁରୀଟା। ଗୁହାଳ ଘର, ଗାଈ ବନ୍ଧା ହେଇଛନ୍ତି। ଛୋଟ ବାଛୁରୀ ତାର ଶୋଇଛି, ବାଛୁରୀ ଶୋଇଛି। ଅଣ୍ଡା ପାଇଁ ଆସିଥିଲି, ଗୋଟେ ଦେଶୀ ଅଣ୍ଡା ମିଳିଲା, ଆଉ ନାହିଁ। ଆଉ କେତେବେଳେ ଆସି ନେବା ଅଣ୍ଡା। ଗୋଟାଏ ମିଳିଲା ଅଣ୍ଡା, ଦେଶୀ ଅଣ୍ଡା। ଶୁଖୁଆ ବିକ୍ରି କରିବା ପାଇଁ ହେଇଥିଲି ନା। ଆଜି ଖାଇବାରେ ଅଣ୍ଡା ତରକାରୀ, ଭାତ। ଅଣ୍ଡା ତରକାରୀ। ନଦୀ କୂଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ସୁନ୍ଦର ଲାଗୁଛି। ଟାୱାରଟା ମଝିରେ, କେତେ ବଡ଼ ଟାୱାର, ପାଣି ମଝିରେ ରହିଯାଇଛି। ମୁଁ ଆଡ଼େ ବୋଧେ ଲାଗିଛି ସୋରିଷ ଗଛ, ଶାଗ ଗଛ ଖାଲି ଲାଗିଛି। କୋଶିଳା ଶାଗ ବୁଣା ହେଇଛି ନା, ନାଲି କୋଶିଳା ବଢ଼ିଆ ହେଇଛି। ହଁ, ଏ ସୋରିଷ ଗଛ ଆହୁରି କମ୍ ହେଇଛି। ହୁଁ, ହଁ।
ଇଏ ସବୁ ସୋରିଷ ଥିଲା ଆମର। ଇଏ ସୋରିଷଟା କଣ, ୟା ପତର ଯେମିତି ତା କାମ ସେମିତି।
ହଁ, ସୋରିଷ ଗଛ।